ରାୟଗଡ଼ା ଜିଲ୍ଲା ତେଲୁଗୁ ଉତ୍କଳ କମିଟି ପକ୍ଷରୁ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ବଡ଼ ପର୍ବ ଉଗାଦି ଉତ୍ସବ ଓ ନୂତନ ବର୍ଷ ପାଳନ ନିମନ୍ତେ ଶ୍ରୀଯୁକ୍ତ ୟଲ୍ଲାକୁଣ୍ଡା ବାବୁଙ୍କ ନେତୃତ୍ୱରେ ଉଗାଦି ଉତ୍ସବର ପ୍ରଥମ ଦିନରେ ସକାଳ 11ଟାରେ ପଞ୍ଚାଙ୍ଗ ପଠନ, ଉଗାଦି ପ୍ରସାଦ ବଣ୍ଟନ, କବି ଓ ଗୀତ ପାରାୟଣ ଓ ପୂଜା ହୋଇଥିଲା। ତତ୍ପରେ 3ଟା 30 ମିନିଟ୍ରେ ଶ୍ରୀ ମା ମଝି ଘରିଆଣୀ ମନ୍ଦିରରୁ କଳସ ଧରି ନଗର ପରିକ୍ରମା କରିବା ସହ ନାଚ ଗୀତରେ ଯାତ୍ରା କରି ମଞ୍ଚରେ ପହଞ୍ଚିଥିଲେ। ପରେ ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଲୁଗୁ ଓ ଅନ୍ୟାନ୍ୟ ସମ୍ପ୍ରଦାୟ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆନ୍ଧ୍ରପ୍ରଦେଶରୁ ଜବରଦସ୍ତ ଟିମ୍ ଓ ଡି ଡ୍ୟାନ୍ସ ଟିମ୍ର ପ୍ରତ୍ୟେକ କଳାକାରଙ୍କ ନିଜ ନିଜର ନୃତ୍ୟ, ହାସ୍ୟ, ନାଟକ ଅଭିନୟରେ ପରିବେଷଣ କରି ଦର୍ଶକଙ୍କୁ ଆକର୍ଷିତ କରି ଆନନ୍ଦ ଉଲ୍ଲାସ କରିଦେଇଥିଲେ। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସୁଧୀର ଦାସ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି ଓ ସରସ୍ୱତୀ ମାଝୀ, ଅନୁସୟା ମାଝୀ, କେଭିଆର୍ କୁମୁନ୍ଦନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳାମାନେ ଆସି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏବଂ ଆଜି ସନ୍ଧ୍ୟା 6 ଘଟିକା ସମୟରେ କିଛି କାର୍ଯ୍ୟକ୍ରମମାନ ପ୍ରସିଦ୍ଧ ଟଲିଉଡ୍ ହିରୋଇନ୍ ପାୟଲ ରାଜପୁତଙ୍କ ସହିତ ଗାୟକ ଗାୟିକା ଚାଗନ୍ତି ରେଣୁକୁମାର, ପର୍ଚିକା ମାନିୟ ଓ ଆଜିନ ନିଜର ସଙ୍ଗୀତ ପରିବେଷଣ କରିବେ। ମାନିକଣ୍ଠ ଓ ଭୂମିକା, ରାକେଶ, ରାନିସା, ରାଜୁ, ତାନବୀ ଓ ବହୁ ନୃତ୍ୟ ପରିବେଷଣ କରିବେ ବୋଲି ରାୟଗଡ଼ା ଜିଲ୍ଲାସ୍ତରୀୟ ଉଗାଦି ଉତ୍ସବ କମିଟି ସଭାପତି କୋଣ୍ଡା ବାବୁ ଓ କଭେର ଗୌରୀ ଶଙ୍କର ଜଣାଇଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମୁରଲୀ ବଛାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।